ହେ ଗାଇସ୍, ମୁଁ RC rider. ତ ଆଜି ଗୋଟେ ଏମିତି କିଛି ସିନ୍ ହେଉଥିଲା ମୋ ସହିତ ଯେ ମାନେ ମୋତେ ଭଲ ପାଉଥିବା ପିଲାମାନେ ଆଉ ମୋ ଗାଡ଼ିକୁ ଭଲ ପାଉଥିବା ପିଲାମାନେ ଆଜି ଦେଖା ହେଲେ। ମାନେ କେବେ ଭାବିନଥିଲି ଆଉ ଏମିତି ହେବ କହିକି। ମାନେ ବାବୁରିଆ ଯାଉଥିଲି ଆଜି, ସେଇଠୁ ସେମାନେ ମୋତେ ଦେଖିକି ହଁ 1-2 କିଲୋମିଟର ମୋତେ ମାନେ ଫଲୋ କରୁଛନ୍ତି। ମୁଁ ଜାଣିନି ସେଇଟା। ଯେତେବେଳେ ମୁଁ ଗାଡ଼ି ସ୍ଲୋ କଲି, ସେମାନେ ସେଇଠୁ ପୁରା ସ୍ପିଡ଼ରେ ପହଞ୍ଚିଲେ। ମାନେ ଆଖିରୁ ପୁରା ଲୁହ ବାହାରି ଯାଇଥିଲା ଗାଇସ୍ ତାଙ୍କର। ତ ଠିକ୍ ସେତେବେଳକୁ ତାଙ୍କର ଆକ୍ସିଡେଣ୍ଟ ହେଉଥିଲା। ମାନେ ଏମିତି ପ୍ରକାର ଭଲ ପାଇବା ମୋତେ ମିଳିବ ମୁଁ କେବେ ଆଶା ବି କରିନଥିଲି। କିନ୍ତୁ ବାସ୍ ମୁଁ ତାଙ୍କୁ ଏତିକି କହିବା ପାଇଁ ଚାହିଁବି, ଭାଇ, କେୟାରଫୁଲି ଗାଡ଼ି ଡ୍ରାଇଭ୍ କର ଆଉ କେୟାରଫୁଲି କୁଆଡ଼େ ବି ଯାଅ। ମାନେ ମୋ ପାଇଁ ବୋଲି ଆଜି ତୁମର ଆକ୍ସିଡେଣ୍ଟ ହେଇଥାନ୍ତା। ତ ଆମେ ଆଇଡ଼ିଆ ବି ନଥିଲା, ସେମାନେ ହଠାତ୍ ଆସିଲେ। ମୁଁ ଏମିତି ଦେଖିଲି, କଥା ହେଉଥିଲୁ, ତ ତାଙ୍କର ଧ୍ୟାନ ନାହିଁ ଯେ ଆଗ ପଟେ ଗୋଟେ ଗାଡ଼ିଟା ସ୍ପିଡ଼ରେ ଆସୁଛି ବୋଲି। ନହେଲେ ଆଜି କ'ଣ ହେଇଥାନ୍ତା କ'ଣ ନାହିଁ। ମୁଁ ପୁରା ସକ୍ଡ ହେଇଗଲି ଯେତେବେଳେ ଅଚାନକ ଆଗ ପଟେ ଗାଡ଼ି ଦେଖିଲି। ମାନେ ତ ତାଙ୍କେ ରଙ୍ଗ ସାଇଡ଼୍ରେ ବି ପଳେଇ ଆସିଲେ, ଭାଗ୍ୟ ଭଲ। ଆଉ ଭାଇ, କେୟାରଫୁଲି ସବୁବେଳେ ଡ୍ରାଇଭ୍ କର ଆଉ କେୟାରଫୁଲି ଗାଡ଼ି ଚଲେଇବ, ଠିକ୍ ଅଛି? ତ ବାସ୍ ସେତିକି କହିବି ଆଉ ଭଲରେ ରୁହ। Thank you so much ଏତେ ଭଲ ପାଇବା ଦେବା ପାଇଁ।